ଯଦୁପୁର ଗଡ଼ା ଦେଇ, କେନ୍ଦ୍ରାପଡ଼ା ଦେଇ ସେ ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପୁରୁଷ ଏହି ଓଳାଶୁଣୀ ପାହାଡ଼ରେ ପଦାର୍ପଣ କରିଥିଲେ। ସେ ଆସିଲା ବେଳକୁ ମାତ୍ର ଗୁମ୍ଫା ହିଁ ଥିଲା, ଆଉ କିଛି ଉପରେ ନଥିଲା। ସେଠି ସେ ଏଇଠି ଗୋଟେ ନିର୍ଜନ ସ୍ଥାନ ଭାବି, ନିକାଞ୍ଚନ ସ୍ଥାନ ଦେଇ ଏକାନ୍ତରେ ସିଏ ଆଶ୍ରୟ ନେଇଥିଲେ। କାଳକ୍ରମେ ସମୟର ପ୍ରଭାବରେ ସମସ୍ତେ ତ ସଂସାର ପକ୍ଷରେ ଯିଏ ଜନ୍ମ ନେଇଛନ୍ତି ମୃତ୍ୟୁର ବଶବର୍ତ୍ତୀ ହେବେ। ତାଙ୍କର 1750ରୁ 1850, ଏଇ 100 ବର୍ଷ ଭିତରେ ଆବିର୍ଭାବ ଏବଂ ସମାଧି ଘଟିଥିଲା। ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ତାଙ୍କର ସମାଧି ହୋଇଥିଲା। କେଉଁ ମସିହା ତାର କିଛି ଡେଟ୍ ନାହିଁ। ସେଇ ସମାଧି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିକି ଯେଉଁ ସମାଧି ମହୋତ୍ସବକୁ ଆମେ ଓଳାଶୁଣୀ ମେଳା ରୂପରେ ଏ ଅଞ୍ଚଳରେ ଓଡ଼ିଶା ମାଟିରେ ପାଳନ କରୁଛେ। ଗତ ଓଳାଶୁଣୀ ମେଳା ଏବେ ଗଲା, ଆସନ୍ତା ଓଳାଶୁଣୀ ଆସିବ, ଫେବୃଆରୀ ମାସରେ ପଡ଼ିବ। ଜାନୁଆରୀ ଶେଷ ଏବଂ ଫେବୃଆରୀର ପ୍ରଥମ ସପ୍ତାହ ମଧ୍ୟରେ ଏହି ଓଳାଶୁଣୀ ମେଳା ପଡ଼େ। ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଠି ଜନସମାଗମ ହୁଏ। ପାହାଡ଼ ତଳେ ପାଦଦେଶରେ ମେଳା ମଣ୍ଡପ ସବୁ ହୁଏ। ଏମିତି ଚାଲେ। ସନ୍ଥ ଅରକ୍ଷିତ ମହାପୁରୁଷ ତାଙ୍କର କାର୍ଯ୍ୟକାରିଣୀ ଏବଂ ତାଙ୍କର ଜ୍ଞାନ ଅମାପିତ ଶକ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ମହିମଣ୍ଡଳ ଗୀତା, ତାଙ୍କର ସ୍ୱହସ୍ତ ରଚିତ ମହିମଣ୍ଡଳ ଗୀତା ଗୋଟେ ପୁସ୍ତକ ଅଛି। ସେ ପୁସ୍ତକରେ ତାଙ୍କର ଜୀବନୀ ଏବଂ ସମସ୍ତ ଜ୍ଞାନର ଆଧାର ସେଇ ପୁସ୍ତକ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ସେ ସଂସାରକୁ ଆସିଛନ୍ତି କେବଳ ମହାନ ପୁରୁଷ ନୁହନ୍ତି, ସେ ସଂସାରକୁ ବତେଇଛନ୍ତି, ଦେଖ, ଶରୀର ଥିଲେ ସର୍ବଥାଇ। ଶରୀର ହେଉଛି ପୃଥିବୀ, ପଞ୍ଚଭୂତକୁ ନେଇ ଶରୀର ଗଠିତ। ଆକାଶ, ତାଠୁ ବାୟୁ ସୃଷ୍ଟି ହେଲା, ବାୟୁରୁ ଅଗ୍ନି ସୃଷ୍ଟି ହେଲା, ଅଗ୍ନିରୁ ଜଳ ସୃଷ୍ଟି ହେଲା, ଜଳରୁ ପୃଥିବୀ ସୃଷ୍ଟି ହେଲା। ଆକାଶ ଉପର ପୃଥିବୀ ଯାକେ ଆସିଲା। କିନ୍ତୁ ଆମେ ବନ୍ଦନା ଏତେ ପୃଥିବୀରେ ଅଛେ, ଆମେ ପୃଥିବୀରୁ ବନ୍ଦନା କରିବା ଆରମ୍ଭ କରିବା। ପ୍ରଥମେ ଆମେ ପୃଥିବୀ, ପୃଥିବୀ ଥିବାରୁ ଜଳ ଅଛି, ପୃଥିବୀ ଜଳ ଥିବାରୁ ଅଗ୍ନି ଅଛି, ନହେଲେ ଅଗ୍ନିକି ଅଗ୍ନି ବୋଲି କିଏ କହିବ? ସେଥିପାଇଁ ତାଙ୍କର ଅକ୍ଷର ବ୍ରହ୍ମ ତତ୍ତ୍ୱ ହେଉଛି ମୁଖ୍ୟ ତତ୍ତ୍ୱ। ପ୍ରତ୍ୟେକ ସେ କହିଛନ୍ତି ଯେ ଅକ୍ଷର ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ଯେ ଭଜନ୍ତେ ନର ପୃଥିନାଶ କ୍ଷୟ ନୁହନ୍ତି ଯୁଗେ ଯୁଗେ ସେ ଅମର। ଅକ୍ଷର ହେଉଛି ନାମ ବ୍ରହ୍ମ। ଆଉ ଗୋଟେ ଅକ୍ଷର ହେଉଛି ପଢ଼ା ଲୋକ ଅକ୍ଷର ପଢ଼ିବା, ଆଉ ଜଣେ ମୂର୍ଖ ଯେ ପଢ଼ି ଜାଣି ସେ ବି ଅକ୍ଷର କହୁଛି।
ଅକ୍ଷର ଧ୍ୱନିର ମାଧ୍ୟମ। ଏଇ ଧ୍ୱନି ମାଧ୍ୟମରେ ଶରୀରର ବିଭିନ୍ନ ଇନ୍ଦ୍ରିୟ ପରିଚାଳିତ ହୁଅନ୍ତି ଏବଂ ନାଡ଼ୀମାନେ ପରିଚାଳିତ ହୁଅନ୍ତି। ଶରୀର ଭିତରେ ଆମର 108, 112 ଚକ୍ର ଅଛି। 114 ଚକ୍ରରୁ 112 ଚକ୍ର ହେଉଛି ଶରୀର ଭିତରେ, ଆଉ 2ଟି ଚକ୍ର ବାହାରେ। ମୁଖ୍ୟ ଚକ୍ର ଭାବେ ସାତୋଟି ଚକ୍ରକୁ ଚିହ୍ନିତ କରାହେଇଛି। ସେ ହେଉଛି ଅନାହତ, ମୂଳାଧାର, ସ୍ୱାଧିଷ୍ଠାନ, ଅନାହତ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଭୂତି ଏବଂ ଶ୍ରୀଚକ୍ରଟା ତ୍ରିକୁଟ ଆଉ ମହାଶୂନ୍ୟ କଥା ସହସ୍ରାର ଚକ୍ର। ଏ 7ଟି ଚକ୍ରକୁ ମୁଖ୍ୟତଃ କରାଯାଇଛି ଏବଂ ଶରୀର ତତ୍ତ୍ୱରେ ତାଙ୍କ ନିପୁଣ ଜ୍ଞାନ ମହିମଣ୍ଡଳ ରୂପରେ ସେ ପ୍ରତିପାଦନ କରିଛନ୍ତି। ସେ ସଦାସର୍ବଦା କହିଛନ୍ତି, ତମେ ଜୀବକୁ ଭଲ ପାଅ, ଜୀବକୁ ଶ୍ରଦ୍ଧା କର, ଜୀବଠୁ କିଛି ଜାଣ, କାରଣ ଜୀବ ଥବାରୁ ପ୍ରଭୁ ଅଛନ୍ତି, ଜୀବ ନଥିଲେ ପ୍ରଭୁ ନାହିଁ। କିଏ କହିବ? ଯଦି ଜୀବନ ନ ରହିବ ଏ ଶରୀର କ'ଣ କଥା କହିବ? ପ୍ରଭୁ ବୋଲି ତାକୁ କିଏ କହିବ? ତେଣୁ ଏଇ ପ୍ରଭୁ ହିଁ ସବୁକିଛି କରିଛନ୍ତି, ସମସ୍ତଙ୍କ ଶରୀରରେ ପ୍ରଭୁ ବିଜେ କରିଛନ୍ତି। ତେଣୁକରି ସକାଳ ଘଟେ ମୋର ବାସ ନମଇ ଅରକ୍ଷିତ ଦାସ। ଅରକ୍ଷିତ ମହାପ୍ରଭୁ ଯେ ସେ କୃଷ୍ଣ ବି, ସେ ରାମ ବି, ସେ ବୁଦ୍ଧ ବି, ସେ ଯୀଶୁ ବି, ସେ ଈଶ୍ୱର ବି, ସେ ଆଲ୍ଲା ବି, ସବୁକିଛି। କାରଣ ନାମ ବ୍ରହ୍ମ ଧ୍ୱନି ଈଶ୍ୱରଙ୍କର ସତ୍ତା ହେଉଛି ପରମାତ୍ମା। ପରମାତ୍ମାଠୁ ଆମେ ସମସ୍ତେ ସୂର୍ଯ୍ୟ ଭଳି ପରମାତ୍ମା ତାଙ୍କର କିରଣ ସବୁଆଡ଼େ ଯେମିତି ପଡ଼ୁଛି, ସେଇଭଳି ତାଙ୍କର କିରଣରେ, ପରମାତ୍ମା କିରଣରେ ଆତ୍ମା ସ୍ୱରୂପରେ ଆମେ ବିଜେ କରିଛେ। ଏଇ ସଂସାର ଲୀଳା କରିକି ଯିବା, ସଂସାର ପାଇଁ କିଛି ଭଲ କର୍ମ କରିବା, ସତ୍କର୍ମ କରିବା, ସତ୍ପଥରେ ନେବା ପାଇଁ ଭକ୍ତମାନଙ୍କୁ ପ୍ରେରିତ କରିବା, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। କେବଳ ଯେ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିଲେ କିଛି ହେବନି। ଇଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ। ପାଖରେ ଲଳିତଗିରି, ପଲେଇ, ଶୁଖୁଆପଡ଼ା,
ମହାପ୍ରଭୁ।
ଏଇ ଗ୍ରାମମାନ ଚାରିପଟରେ ଅଛି। ପାହାଡ଼ର 2 କିଲୋମିଟର ଭିତରେ କୌଣସି ଗ୍ରାମ ନାହିଁ। ତ ଇଏ ଏକ ନିକାଞ୍ଚନ ସ୍ଥାନ। ଏଠି ଆପଣଙ୍କର ଓଳାଶୁଣୀ ଗୁମ୍ଫା କହିଲେ ଏକ କୃତ୍ରିମ ତିଆରି ମନ୍ଦିର, ଯାହାକୁ ଗୁମ୍ଫା ବୋଲି କୁହାଯାଉଛି, ତାହା ବୁଦ୍ଧିଷ୍ଟମାନଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ବୁଦ୍ଧିଷ୍ଟମାନଙ୍କ ଯେଉଁ ହୀନଯାନ ଗୋଷ୍ଠୀ ଥିଲେ, ସେମାନେ ସେ ମନ୍ଦିର ଭିତରେ ଗୁମ୍ଫା କରିକି ଗୁମ୍ଫା ବୋଲି କହିକି ରହୁଥିଲେ। ଗୁମ୍ଫାର ଅର୍ଥ ହେଉଛି ଗୋଟିଏ ବାଟରେ ଯିବ ଆଉ ସେଇ ବାଟରେ ଆସିବ। ସହଜେ ତ ପୁରୁଣା ଘର ସାଧୁସନ୍ଥମାନେ, ମୁନି ଋଷିମାନେ ବଣ ଜଙ୍ଗଲରେ ପାହାଡ଼ରେ ରହିବା ପାଇଁ ହେଲେ ତାଙ୍କର ବାସସ୍ଥଳୀକୁ ଗୁମ୍ଫା କୁହାଯାଏ, କାରଣ ଜନ୍ତୁ ଜନ୍ତାଠୁ ରକ୍ଷା ପାଇବା ପାଇଁ ସେମାନେ।
ଭାରତ ଥିଲି 25 ବର୍ଷ ଦିଲ୍ଲୀର, ମୁଁ 6 ମାସ ଆସିଛି। ଇଏ ବାବା ଦାସ ମହାପୂର୍ଣ୍ଣ ସାଧୁ, ଯେ ଓଡ଼ିଶା ଭାରତ ଭିତରଙ୍କର ଇଏ ହେଉଛନ୍ତି ବଡ଼। ଆଉ ଓଳାଶୁଣୀ ଗୁମ୍ଫା ମା ଅଛନ୍ତି ପାହାଡ଼ ତଳେ। ଏ ଅରକ୍ଷିତ ବାବା ମହାପୁରୁଷ ସାଧକ ଜଣେ ସିଦ୍ଧିପ୍ରାପ୍ତ। ଓଡ଼ିଶା ଭାରତ ଭିତରେ ୟାଙ୍କ ଉପରେ କେହି ବଡ଼ ନାହାନ୍ତି। ମୁଁ ଦିଲ୍ଲୀରେ ଥିଲି ବାବା 25 ବର୍ଷ, ମୁଁ ଏ 6-7 ମାସ ଆସିଛି ବାବା। ମୁଁ ଯେତିକି ଜାଣିଛି ସେତିକି କହିମି।